ଟିମ୍ କ୍ଲିନ୍ ସିଟିର ମନ୍ଦିର ପରିସର ସଫେଇ ଅଭିଯାନ। ବିଦ୍ୟାଳୟ ଓ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସଫେଇ କାର୍ଯ୍ୟକ୍ରମ ପରେ ଏବେ ମନ୍ଦିର ପରିସର ସଫେଇ କାର୍ଯ୍ୟକ୍ରମକୁ ହାତକୁ ନେଇଛି ଟିମ୍ କ୍ଲିନ୍ ସିଟି। ଦକ୍ଷିଣ ଓଡ଼ିଶାର ଅନ୍ୟତମ ଅଗ୍ରଣୀ ସ୍ବେଚ୍ଛାସେବୀ ସଙ୍ଗଠନ ଟିମ୍ କ୍ଲିନ୍ ସିଟି ପକ୍ଷରୁ ବିଗତ 5 ବର୍ଷ ଧରି ବିଭିନ୍ନ ସାମାଜିକ ସେବା କାର୍ଯ୍ୟ ହାତକୁ ନିଆଯାଇଛି। ପ୍ରତି ରବିବାର ପୂର୍ବାହ୍ନରେ ଟିମ୍ର ସଦସ୍ୟ ସଦସ୍ୟାମାନେ ଏକାଠି ହୋଇ ଅଭିଯାନ ଆରମ୍ଭ କରିଥାନ୍ତି। ଏହି କ୍ରମରେ ରବିବାର ଟିମ୍ ସଦସ୍ୟମାନେ ଗଜପତି ନଗର ଓ ବାସୁଦେବ ନଗରରେ ଥିବା ବ୍ୟାଘ୍ରଦେବୀ ମନ୍ଦିର ପରିସରକୁ ଯାଇ ସେଠାରେ ଶ୍ରମଦାନ ପୂର୍ବକ ମନ୍ଦିର ପରିସର ସଫେଇ କାର୍ଯ୍ୟ ହାତକୁ ନେଇଥିଲେ। ଏଥିରେ ଟିମ୍ର ବହୁ ସଦସ୍ୟ ସକ୍ରିୟ ସାମିଲ ହୋଇଥିବା ବେଳେ ସ୍ଥାନୀୟ କର୍ପୋରେଟର ସମୀର ମିଶ୍ରଙ୍କ ଉପସ୍ଥିତିରେ ଗଜପତି ନଗର ଉନ୍ନୟନ କମିଟିର ଉପଦେଷ୍ଟା ରାଜେନ୍ଦ୍ର କୁମାର ପଣ୍ଡା, ନିରଞ୍ଜନ ଦାସ, ରଞ୍ଜନ କୁମାର ପଣ୍ଡା, ଡକ୍ଟର ଚନ୍ଦ୍ରଶେଖର ତ୍ରିପାଠୀଙ୍କ ସମେତ ମନ୍ଦିର ପରିଚାଳନା କମିଟିର ସଭାପତି ବିନୋଦ ମହାପାତ୍ର, ସମ୍ପାଦକ ଶରତ ମହାପାତ୍ର, କୋଷାଧ୍ୟକ୍ଷ ଅନନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଟିମ୍ କ୍ଲିନ୍ ସିଟି ସଦସ୍ୟଙ୍କୁ ମନ୍ଦିର ପରିସର ସଫେଇ କାର୍ଯ୍ୟରେ ସହଯୋଗ କରିଥିଲେ।
କଥା, ଟିମ୍ କ୍ଲିନ୍ ସିଟିର ସମସ୍ତ ସଦସ୍ୟମାନେ ଗଜପତି ନଗରର ଦେବୀ ମା ମନ୍ଦିରକୁ ଆସିକି ତାଙ୍କ ପରିସର ପାଖାପାଖି ଯେତିକି ସବୁ ପ୍ଲାଷ୍ଟିକ୍ ଜିନିଷ ଅଛି, ସବୁ ଯାକ ସଫା କରୁଛୁ। ସେଥିପାଇଁ ଆମେ ବଡ଼ ଗର୍ବିତ ଆଉ ବଡ଼ ଏ ଧର୍ମ ମାସରେ ବହୁତ ଭଲ କାମ କରୁଛୁ।
ଆମେ ସଫା କରୁଛୁ, ମନ୍ଦିରଟା ଅପରିଷ୍କାର ହେଇକି ଅଛି, ଗଛ ପତ୍ର ଅଛି।
କେଉଁ ମନ୍ଦିର ଏଇଟା?
ଏଇଟା ହେଲା ହନୁମାନ ମନ୍ଦିର, ଗଜପତି ନଗର। ମନ୍ଦିର ସଫା କରୁଛୁ। ମନ୍ଦିର।
କେଉଁ ମନ୍ଦିର ଏଇଟା?
ଏଇଟା ବାସୁଦେବ ନଗର, ଗଜପତି ନଗର ହନୁମାନ ମନ୍ଦିର, ଠାକୁରାଣୀ ମନ୍ଦିର।
ଏଇଟା କ'ଣ ଆପଣଙ୍କ ଟିମ୍ ତରଫରୁ କରୁଛନ୍ତି?
ଅନ୍ୟ ଲୋକଙ୍କର ସହାୟତାରେ ଟିମ୍ କ୍ଲିନ୍ ସିଟି ପକ୍ଷରୁ ଏଇଟା ମିଳିତ ଭାବେ ଗତକାଲି ପ୍ଲାନିଂ କରାଯାଇଥିଲା ଆଉ ସଫା କରାଯାଉଛି ଆଜି। ଆଉ
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।